ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ନଡ଼ିଆ କରି ନେଇଛି। ଏଇଠି ଗୁଡ଼ ନେଇଛି 3 ଚାମଚ। ଆଉ ଫ୍ରେଣ୍ଡ, ସେଇଟା ନେଇଛି ଲବଙ୍ଗ, ଗୋଲମରିଚ, ଅଳେଇଚ। ଆଉ ଏଇଟା ଆଜି ଆମେ ପ୍ରସ୍ତୁତ କରିବା ଚୁନାରେ ମଣ୍ଡା ତିଆରି କରିବା। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ମୁଁ ଚାଉଳକୁ ବତୁରେଇ ନେଇକି ତାକୁ ଟିକେ ଅଳ୍ପ ଟିକେ ଶୁଖେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଉ ତାକୁ ଛାଣି ମଧ୍ୟ ଦେଇଛି। ତାପରେ ଯେତିକି ଚୁନା ନେଇଛି ସେତିକି ପାଣି ମଧ୍ୟ ନେଇଯାଇଛି। ତାପରେ ଏଇଠି ମୁଁ ପାଣି ବସେଇକି ତାପରେ ଗୁଆ ଘିଅ ଟିକେ ଅଳ୍ପ ଟିକେ ପକାଇ ଦେଇଛି, କାହିଁକି ନା ଜନ୍ତୁଣିଟା ଲାଗିଯିବ ସେଇଥିପାଇଁ। ତାପରେ ଏଇଟା ମୁଁ ଗୁଣ୍ଡ କରିକି ଗୋଲମରିଚ, ଲବଙ୍ଗ ପକାଇ ନେଇଛି। ତାପରେ ପାଣି ଫୁଟିଗଲା ପରେ ଆମେ ଚିନି ଗୋଟେ କପ୍ରେ ହାଫ୍ ନେଇଯିବା। ସେଇଟା ଯେହେତୁ ବଡ଼ କପ୍, ଗୋଟେ କପ୍ରେ ନେଇଯାଇଛି ମୁଁ। ତାପରେ ଏଇଠି ଆପଣ ଚାହିଁଲେ ଗୁଡ଼ ବି ନେଇପାରିବେ। ଏଇଠି ମୁଁ ଚିନି ନେଇଛି। ତାପରେ ଏଇଠି ପାଣି ଫୁଟିଗଲା ପରେ ଆମେ ଚୁନାକୁ ପକାଇ ନେବା। ଆଉ ଚାଉଳ ମଣ୍ଡା ମୁଁ ପୂର୍ବରୁ କରିନି, ଫାଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖୁଛି କ'ଣ ହେଉଛି। ତାକୁ ହାଲକା ଭାବରେ ଗୋଳେଇ ନେଉଛି। ଚୁନା ଯେତିକି ନେଇ ପାଣି ମଧ୍ୟ ମୁଁ ସେତିକି ନେଇଛି। କମ୍ ଅଧିକା ହେଲେ ଏପଟ ସେପଟ ହେଇଯିବ, ସେତିକି ମୁଁ ସେତିକି ମାପରେ ତାକୁ ପାଣି ନେଇଯାଇଛି। ତାପରେ ୟାକୁ କିଛି ସମୟ ପାଇଁ ଆମେ ଗୋଳେଇ ନେବା। ଚୁନାକୁ ପାଣି ସହିତ ଭଲ ଭାବରେ ମେଣ୍ଟ ଯେମିତି ନ ହେବ, ସେଇଥିପାଇଁ ଆମେ ତାକୁ ମୁଁ ହାଲକା ଭାବରେ ଗୋଳେଇ ନେଉଛି। ତାପରେ ଫ୍ରେଣ୍ଡ, ସେପଟେ ଆମର ନଡ଼ିଆ, କୋରା ନଡ଼ିଆକୁ ଗୁଡ଼ ନେଇକି ମୁଁ ତାକୁ ଭାଜି ନେଉଛି। ୟାକୁ ଆଜି ମଣ୍ଡା ତିଆରି ହେବ, ଚାଉଳ ଚୁନାରେ ମଣ୍ଡା ପ୍ରଥମ ଥର ପ୍ରସ୍ତୁତ କରୁଛି। ତାପରେ ଫ୍ରେଣ୍ଡ, ସେଇଠି ମୁଁ ଜନ୍ତୁଣିକୁ କାଢ଼ିକି ଏକାଠି କରି ନେଇଛି, ଦେଖିପାରୁଥିବେ। ତାକୁ ଭଲ ଭାବରେ ଟିକେ ଚକଟି ଦେଖି ସ୍ମୁଥ୍ ହେବା ପର୍ଯ୍ୟନ୍ତ ଟିକେ ଚକଟିବା। ଆମେ ଅଟା ଯେଭଳି ଭାବରେ ଚକଟୁଛୁ, ଏଇଟା ମଧ୍ୟ ସେମିତି ଭାବରେ ତାକୁ ଚକଟି ନେବା। ତାପରେ ଫ୍ରେଣ୍ଡସ୍, ୟାକୁ ମୁଁ ଚକଟି ସାରି ଏଇଠି ତାପରେ ହାତରେ ଆଣିକି ଏବେ ମଣ୍ଡା ପ୍ରସ୍ତୁତ କରିବି। ତାପରେ ଅଳ୍ପ ଟିକେ ତେଲ ଦେଇକି ମୁଁ ମଣ୍ଡା ତିଆରି କରିବି। ଯେହେତୁ ଏଇଟା ମାର୍ଗଶିର ମାସ ଚାଲିଛି, ସେଇଥିପାଇଁ ମାଆଙ୍କ ପାଖରେ ଭୋଗ କରିବା ପାଇଁ ଆଜି ଯେହେତୁ ଗୁରୁବାର, ମାର୍ଗଶିର ଶେଷ ଗୁରୁବାର, ଏଇଟା ଆମେ ମଣ୍ଡା ପ୍ରସ୍ତୁତ କରୁଛି। ଆପଣ ଏଠି କଦଳୀ, ଛେନା ମଧ୍ୟ ଦେଇପାରିବେ। ତାପରେ ଫ୍ରେଣ୍ଡ, ଦେଖିପାରୁଥିବେ ମଣ୍ଡା ଆମର ରେଡ଼ି ହେଇଗଲାଣି। ୟାକୁ ମୁଁ ଛାଣିବିନି, ୟାକୁ ମୁଁ ସିଝା ମଣ୍ଡା କରିବି। ତାପରେ ଫ୍ରେଣ୍ଡ, ସେଇଠି ମୁଁ ମଣ୍ଡାରେ ନଡ଼ିଆ ଦେଇକି ତାପରେ ମୁଁ ଗୋଲ ଗୋଲ ବାନ୍ଧି ନେଇଛି। ତାପରେ ସବୁ ମୁଁ ଏମିତି ଭାବରେ ପ୍ରସ୍ତୁତ କରି ନେଇଛି। ତାପରେ ଏଇଠି ଆମର ତଳେ ଗୋଟେ ବେଳା ବସେଇକି ତାପରେ ଏଇଠି ଗୋଟେ ଜାଲିଣୀ ଥୋଇକି ତା ଉପରେ ମୁଁ ତେଲ ଟିକେ ସବୁଆଡ଼େ ଗୋଳେଇ ନେଇକି ତାପରେ ଏଇଠି ମୁଁ ମଣ୍ଡା ଗୁଡ଼ାକ ସବୁ ଥୋଇ ନେଉଛି, ନହେଲେ ସେଇଠି ଲାଖିଯିବ। ସେଇଥିପାଇଁ ମୁଁ ମଣ୍ଡା ଗୁଡ଼ାକ ଏମିତି ଭାବରେ ତାକୁ ସିଝେଇ ନେଉଛି। କମ୍ ସେ କମ୍ 4-5 ମିନିଟ୍ ଭିତରେ ମଣ୍ଡାଟା ଆମର ସିଝିଯିବ। ଦେଖିପାରୁଥିବେ ମଣ୍ଡା ଆମର ବହୁତ ଭଲ ଭାବରେ ସିଝିଗଲାଣି। ମୁଁ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ରହିଲି।